ନଭେମ୍ବର 12 ତାରିଖ 2024, ଅଷ୍ଟପ୍ରହରୀରୁ ଫେରୁଥିଲେ ଚିତ୍ତରଞ୍ଜନ ରାଉତ। ଘରକୁ ଫେରୁଥିଲା ବେଳେ ବାଟରେ ହେଲା ଆକ୍ରମଣ। ସକାଳୁ ମିଳିଲା ଚିତ୍ତରଞ୍ଜନଙ୍କ ମର ଶରୀର। ପୁରା ଯୋଜନାବଦ୍ଧ ଥିଲା ହତ୍ୟାର ଷଡ଼ଯନ୍ତ୍ର। ହତ୍ୟା ପାଇଁ ଦିଆଯାଇଥିଲା ସୁପାରି। ତେବେ ହତ୍ୟା ପଛରେ କ'ଣ ଥିଲା କାରଣ? କାହିଁକି ଚିତ୍ତରଞ୍ଜନଙ୍କୁ ଏମିତି ମାରିଦେଲେ? ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନଙ୍କ ହତ୍ୟା ପଛରେ ଥିବା ରହସ୍ୟରୁ ପରଦା ଉଠାଇଛି ପୋଲିସ। ନିଜ ଗାଁରେ ହେଉଥିବା ଅଷ୍ଟପ୍ରହରୀରେ ଯୋଗ ଦେଇ ଫେରିଲା ବେଳେ ତାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାର ଶିକାର ହେଇଥିଲେ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ। ହଁ ଆଜ୍ଞା, ଆମେ କହୁଛୁ ବହୁ ଚର୍ଚ୍ଚିତ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବନ୍ଧ ଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କ ହତ୍ୟା ଘଟଣା ବିଷୟରେ, ଯାହାର ରହସ୍ୟ ଉନ୍ମୋଚନ କରିଛି ଭଦ୍ରକ ପୋଲିସ। ଚିତ୍ତରଞ୍ଜନଙ୍କ ହତ୍ୟା ସୁପରିକଳ୍ପିତ ଥିଲା। ସୁପାରି ଦିଆଯାଇ ହତ୍ୟା କରାଯାଇଥିଲା। ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଖୁଲାସା କରିଛନ୍ତି ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ। ଏହି ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ବ୍ୟବସାୟିକ ଶତ୍ରୁତାରୁ ହୋଇଛି। ଏଥିରେ କୌଣସି ରାଜନୈତିକ ଶତ୍ରୁତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡିଆଇଜି। ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା କରିବା ପାଇଁ ବନ୍ଧ ଗାଁ ଅଞ୍ଚଳର ବାଦଲ କୁମାର ସାମଲ, ସରୋଜ କୁମାର ସାହୁ ଓ ପ୍ରଶାନ୍ତ ରାଉତଙ୍କୁ 2.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ ଏହି ଗାଁର ବିଦ୍ୟୁତ କୁମାର ସାହୁ ଓରଫ ଧୁମା ନାମକ ଜଣେ ଯୁବ ବ୍ୟବସାୟୀ। ଧୁମା ରଡ୍ ଓ ସିମେଣ୍ଟ ଦୋକାନ କରିବା ସହିତ ଧାନ ବ୍ୟବସାୟ ମଧ୍ୟ କରୁଥିଲେ। ତେବେ ମୃତ ଚିତ୍ତରଞ୍ଜନ ଧୁମାଙ୍କ ବ୍ୟବସାୟରେ ବାଧା ସୃଷ୍ଟି କରିବା ସହ ଆର୍ଥିକ କ୍ଷେତ୍ରରେ ତାଙ୍କୁ କ୍ଷତି ପହଞ୍ଚାଇଥିବାରୁ ତାଙ୍କୁ ହତ୍ୟା କରିବା ପାଇଁ ଧୁମା ସୁପାରି ଦେଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଯିଏ ଚିତ୍ତରଞ୍ଜନଙ୍କୁ ନିଜ ଘରେ ଅଷ୍ଟପ୍ରହରୀ ପାଇଁ ଡାକିଥିଲେ, ସେ ହିଁ ତାଙ୍କୁ ହତ୍ୟା କରିବାର ସୁପାରି ଦେଇଥିଲେ, ଯାହା ପୂର୍ବ ଷଡ଼ଯନ୍ତ୍ର ଅନୁଯାୟୀ ଯୋଜନା କରାଯାଇଥିଲା ବୋଲି ଏଥିରୁ ସ୍ପଷ୍ଟ ଅନୁମେୟ। ହତ୍ୟା ପାଇଁ 2.5 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ସୁପାରି କିଲରଙ୍କୁ 40,000 ଟଙ୍କା ଆଡଭାନ୍ସ ଦେଇଥିଲେ ଧୁମା। ତେବେ ଗତ 12 ତାରିଖ ରାତିରେ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ଧୁମାଙ୍କ ଘରେ ହୋଇଥିବା ଅଷ୍ଟପ୍ରହରୀରେ ଯୋଗଦେଇ ନିଜ ଘରକୁ ରାତିରେ ଫେରୁଥିଲେ। ଏହି ସମୟରେ ସରୋଜ ଚିତ୍ତରଞ୍ଜନଙ୍କୁ ଫୋନ୍ କରି ମଦ ପିଇବା ପାଇଁ ଡାକିଥିଲେ। ଚିତ୍ତରଞ୍ଜନ ସେଠାରେ ଅଟକି ବାଦଲ, ସରୋଜ ଓ ପ୍ରଶାନ୍ତଙ୍କ ସହିତ ମଦ୍ୟପାନ କରିବା ପରେ ଚିତ୍ତରଞ୍ଜନ ଘରକୁ ଫେରୁଥିଲେ। ଆଉ ଠିକ୍ ଏହି ସମୟରେ ପଛରୁ ସରୋଜ ଆସି ଏକ ମାରଣାସ୍ତ୍ରରେ ଚିତ୍ତରଞ୍ଜନଙ୍କୁ ଆକ୍ରମଣ କରିଥିଲା। ଫଳରେ ଚିତ୍ତରଞ୍ଜନ ରକ୍ତାକ୍ତ ହୋଇ ତଳେ ପଡ଼ିବା ପରେ ଏହି ତିନି ଜଣ ମିଶି ତାଙ୍କୁ ଜୀବନରୁ ମାରି ରାସ୍ତା ପାଖ ବିଲକୁ ଫୋପାଡ଼ି ଦେଇଥିଲେ। ଆଉ ତାଙ୍କ ମୋଟର ସାଇକେଲ ଓ ମୋବାଇଲକୁ ଭାଙ୍ଗି ଅନ୍ୟ ଆଡ଼େ ଫୋପାଡ଼ି ଦେଇଥିଲେ। ଅଭିନବ ଉପାୟରେ ଗାଁରେ ରହି ସମସ୍ତଙ୍କ ଆଖିରେ ଧୂଳି ଦେଇ ମୃତ ଚିତ୍ତରଞ୍ଜନଙ୍କ ମୃତ୍ୟୁ ପାଇଁ ସମବେଦନା ଜଣାଉଥିଲେ ଅଭିଯୁକ୍ତମାନେ। ତେବେ ଚିତ୍ତରଞ୍ଜନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ତିନିଟି ଟିମ୍ ଗଠନ ହୋଇଥିଲା। ପ୍ରଥମେ ପୋଲିସ ମୃତ ଚିତ୍ତରଞ୍ଜନଙ୍କ ମୋଟରସାଇକେଲ, ଭଙ୍ଗା ମୋବାଇଲ ଓ ପରେ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ଜବତ କରି ପୋଲିସ ଅଧିକ ତଦନ୍ତ କରୁଛି। ଅଭିଯୁକ୍ତମାନଙ୍କୁ ହତ୍ୟାର 7 ଦିନ ପରେ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ।
ତ 12th ନାଇଟ୍ରେ ସେ ଫେରୁଥିଲା ବେଳେ ତାଙ୍କର ଯୋଉ ବାଇକ୍ରେ, ତାଙ୍କର ଡିସିଜ୍ଡଙ୍କର ବାଇକ୍ ଥିଲା ପଲସାର ବାଇକ୍ରେ, ସେଠି ଯୋଉ ଏକ୍ୟୁଜ୍ଡ ଅଛନ୍ତି ସରୋଜ କୁମାର, ତାକୁ ସେମାନେ ଲ୍ୟୁର୍ କରିଥିଲେ ଏବଂ after drinking alcohol in that ତାଙ୍କ ଘର ପାଖାପାଖି, ତାପରେ ତିନି ଜଣ ଏକ୍ୟୁଜ୍ଡ ଆଉ ଡିସିଜ୍ଡ ଆଲକୋହଲ ପିଇକିରି ତାଙ୍କୁ ଗୋଟେ ଯୋଉ କ୍ଲିଭର ନାଇଫ୍ କହୁଛନ୍ତି, ଯୋଉଟାକି ଯୋଉ ମଟନ କଟାକଟି କରନ୍ତି, ସେଇଥିରେ ପଛପଟୁ ତାଙ୍କୁ ଆକ୍ରମଣ କରିଥିଲେ। ତିନି ଚୋଟ ପକା ହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସେଇଟା ହିଁ ଆସିଥିଲା ଏବଂ ସିନ୍ସ ସେଇ ସମୟରେ କେସ୍ ବିଷୟରେ ବ୍ଲାଇଣ୍ଡଲି ଥିଲା, ତ କିଛି ଜଣାପଡ଼ିନଥିଲା। ତ ସେଇ ଅନୁସାରେ ଆଉର ଡିଫରେଣ୍ଟ ଦିଗକୁ ଅନୁଧ୍ୟାନ କରିକିରି ଆମର ମୋବାଇଲ ସିଡିଆର୍ ଟେକ୍ନୋଲୋଜି ଆଉ ଅଦର ଟେକ୍ନିକାଲ ଥିଙ୍ଗସ୍ ସବୁ କରିକିରି ଆମେ ଇନିସିଆଲି ଆମକୁ କ୍ଲୁ ମିଳିଥିଲା, ତିନି ଜଣ ଆମେ ଉଠେଇଥିଲୁ। ଲେଟର ଅନ୍ ମାଷ୍ଟର ମାଇଣ୍ଡ ଯିଏ ଥିଲା ଦୁମା, ତାକୁ ମଧ୍ୟ ଆରେଷ୍ଟ କରିଥିଲୁ। ତ ଏଇ କେସେସରେ ଆମେ ଏବେ ଟୋଟାଲ ଚାରି ଜଣ ଆରେଷ୍ଟ କରିଛୁ। ମେନ୍ ଏକ୍ୟୁଜ୍ଡର ଶତ୍ରୁତା ଥିଲା। ମେନ୍ ଏକ୍ୟୁଜ୍ଡ ହାୟାର କରିଥିଲା ଏମାନଙ୍କୁ, ଯୋଉଟା କହୁଛନ୍ତି 40,000 ରୁପିସ୍ ସେ କହୁଛନ୍ତି। ବେସିକାଲି କଣ୍ଟ୍ରାକ୍ଟ କହନ୍ତି, ବଟ୍ ଏଠି କଣ୍ଟ୍ରାକ୍ଟ କିଲିଂ ଯେହେତୁ କହୁନି ପାରୁନାହାନ୍ତି, because known to each other ଅଛନ୍ତି। 2.5 ଲାକ୍ସ ରୁପିଜରେ ଡିଲ୍ ହେଇଥିଲା, ବା ରେଷ୍ଟ ଅଫ୍ the money ତାଙ୍କୁ ହେଲା ପରେ ଦେବା ପାଇଁ ସେ ପ୍ରମିସ୍ କରିଥିଲା।
ଦର୍ଶକ ବନ୍ଧୁ, ଉପରେ ବନ୍ଧୁଭାବ ଦେଖାଇ ଧୁମା ଓ ସୁପାରୀ କିଲରମାନେ ଯେଭଳି ଚିତ୍ତରଞ୍ଜନକୁ ଶେଷ କରିଦେଲେ, ତାହା କୌଣସି ସସ୍ପେନ୍ସ ଫିଲ୍ମର କାହାଣୀଠାରୁ କିଛି କମ୍ ନୁହେଁ। ତେବେ ବର୍ତ୍ତମାନ ପୋଲିସକୁ ପ୍ରମାଣ ମିଳିସାରିଥିବାରୁ ଏମାନଙ୍କ ବାକି ଜୀବନ ଜେଲ୍ ଭିତରେ କଟିବା ଛଡ଼ା ଆଉ ବାଟ ନାହିଁ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।